ସେଦିନ ବି ଥିଲା ରବିବାର, ଆଜି ବି ସେହି ରବିବାର। ଆତତାୟୀର ଅନ୍ଧାଧୁନ ଫାୟାରିଂରେ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ଠିକ୍ ସପ୍ତାହେ ପୂରିଲା। ଯେଉଁ ପୁଅ ମୁଣ୍ଡ ଉପରେ ବାପାଙ୍କ ହାତ ଥିଲା, ସେହି ପୁଅ ହାତରେ ଆଜି ବାପାଙ୍କ ଅସ୍ଥି କଳସ। ଅସ୍ଥିକୁ ଧରି ବିସର୍ଜନ ପାଇଁ ପ୍ରୟାଗରାଜ ଯାଇଛନ୍ତି ଶୋକସନ୍ତପ୍ତ ପୁଅ ଏବଂ ସମ୍ପର୍କୀୟ। ଘର, ପରିବାର, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଏବେ ବି ବୁଡ଼ି ରହିଛନ୍ତି ଶୋକସାଗରରେ। ସପ୍ତାହେ ପରେ ବି ଗୋଟିଏ ପ୍ରଶ୍ନରେ ଛନ୍ଦି ହୋଇ ରହିଛନ୍ତି ସମସ୍ତେ, ତାହା ହେଉଛି କାହିଁକି ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ଗୋପାଳ କୃଷ୍ଣ ଦାସ? କ୍ରାଇମବ୍ରାଞ୍ଚ ତଦନ୍ତର ସପ୍ତମ ଦିନରେ ଆଜି ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରିଛି ବିଶେଷଜ୍ଞ ଟିମ୍। କାରଣ ଗୋପାଳ ବାଇପୋଲାର ଡିଜିଜ୍ର ଶିକାର ହୋଇଥିଲେ ଏବଂ ସେଥିପାଇଁ ଔଷଧ ଖାଉଥିଲେ ବୋଲି ଗୋପାଳଙ୍କ ପତ୍ନୀ ଏବଂ ଡାକ୍ତର କହିଥିଲେ। ତେଣୁ ଝାରସୁଗୁଡ଼ା ସ୍ଥିତ ସେକେଣ୍ଡ ବାଟାଲିୟନରେ ଗୋପାଳକୁ ରଖି ଆଜି ଦିନତମାମ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି ଏସ୍ସିବିର ଚାରିଜଣିଆ ଡାକ୍ତରୀ ଟିମ୍। ସେହିପରି ଅଭିଯୁକ୍ତ ନିକଟରୁ ସତ ଜାଣିବାକୁ ଲେୟାର୍ଡ ଭଏସ୍ ଆନାଲିସିସ୍ ଏଲ୍ଭିଏ ପରୀକ୍ଷା କରାଯାଇଛି। ଇସ୍ରାଏଲ୍ ଟେକ୍ନିକ୍ ଦ୍ୱାରା ହେଉଥିବା ପରୀକ୍ଷା ବେଳେ ଦେଖାଯାଏ, ଅଭିଯୁକ୍ତ ଘଟଣା ସମ୍ପର୍କରେ ବୟାନ ଦେବାବେଳେ ସ୍ୱରରେ କେଉଁ ସବୁ ପରିବର୍ତ୍ତନ ଘଟୁଛି। ତଦନ୍ତ ଅଧିକାରୀ କିମ୍ବା ଫରେନ୍ସିକ୍ ଏକ୍ସପର୍ଟଙ୍କ ଦ୍ୱାରା ପ୍ରଶ୍ନ ପଚରାଯିବା ବେଳେ ଅଭିଯୁକ୍ତ ଇମୋସନାଲ ହେଉଛି ନା ନାହିଁ, ବିଶ୍ଳେଷଣ ପରେ ସେ ସବୁର ସ୍ପଷ୍ଟତା ଆସେ। ସେହିପରି ଗୋପାଳର ବ୍ୟକ୍ତିତ୍ୱ, ବ୍ୟବହାରିକ ଶୈଳୀ ଜାଣିବା ପାଇଁ କେନ୍ଦ୍ରରୁ ଆସିଥିବା CFSL team forensic psychological assessment କରିଥିବା କୁହାଯାଉଛି।
ମର୍ଡ଼ର କରିବାଟା ଗୋଟେ ଅଲଗା କଥା, କିନ୍ତୁ ଯେକୌଣସି ଲୋକ ବି ଯେମିତି ମର୍ଡ଼ର କରିପାରେ, ମାନସିକ ରୋଗୀ ମଧ୍ୟ ସେ ନର୍ମାଲ ଲୋକ ଭଳିଆ ସେମାନେ କରିପାରିବେ। କିନ୍ତୁ ଯଦି ଯେକୌଣସି ଲୋକର ବହୁତ ଅତ୍ୟଧିକ ମାନସିକ ରୋଗ ଅଛି, ଯେଉଁମାନେ ଦେଖିବେ ଆପଣ ରାସ୍ତାରେ ଗୋଟେଇକି ଜିନିଷପତ୍ର ଖାଉଛନ୍ତି, ଜାଣିପାରୁନାହାନ୍ତି, ସେମାନେ ଭୁଲରେ ମର୍ଡ଼ର କରିବେ କି ଠିକ୍ରେ କରିବେ ସେମାନେ ଜାଣିପାରିବେନି। କିନ୍ତୁ ଯଦି ଗୋଟେ ଲୋକ ବାଇପୋଲାର ରୋଗ ଥିବ, ସେମାନେ ତାଙ୍କର ଡ୍ୟୁରିଂ that normal period ସେମାନେ କିଛି ବି କରିପାରିବେ।
ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ଆସିଥିବା ଗୋପାଳର ଆଜି ଥିଲା ପ୍ରଥମ ଦିନ। ପ୍ରଥମ ପର୍ଯ୍ୟାୟରେ ବି 4 ଦିନ ରିମାଣ୍ଡରେ ନେଇ ହତ୍ୟାକାଣ୍ଡ ସମ୍ପର୍କରେ ବହୁ ତଥ୍ୟ ଆଦାୟ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ କାହିଁକି ସଂଗଠିତ ହେଲା ଅପରାଧ? ଗୋପାଳ ଯଦି ନିଜେ ହିଁ ହତ୍ୟାକାଣ୍ଡ ଭିଆଇଛି, ତା ପଛର କାରଣ କ'ଣ? ମାନସିକ ସମସ୍ୟା, ପୂର୍ବ ଶତ୍ରୁତା, କୋଇଲା ଲିଙ୍କ ନା ଟପ୍ ଲେଭେଲରେ ପଲିଟିକାଲ ଷଡ଼ଯନ୍ତ୍ର? ଏ ସମ୍ପର୍କରେ ତଦନ୍ତକାରୀ ସଂସ୍ଥାକୁ ଗୋପାଳ କେତେ ସତ କହୁଛି? କାହିଁକି ସପ୍ତାହେ ପରେ ବି ସତ ସାମ୍ନାକୁ ଆଣିପାରୁନାହାନ୍ତି ବୋଥ୍ରା ଆଣ୍ଡ କୋ? ଏହାକୁ ନେଇ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ 5 ଦିନ ଧରି ବ୍ରହ୍ମପୁରରେ ଡେରା ପକାଇବା ସହ ଗୋପାଳର ପରିବାର ଓ ସମ୍ପର୍କୀୟଙ୍କଠୁ ତଥ୍ୟ ଆଦାୟ କରିଥିବା କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଆଜି ଫେରି ଆସିଛି।
ହଁ, ଆମର ଏନକ୍ୱାରି ଆଜି ଯାହା କରିବା କଥା, ଯେଉଁ ପାର୍ଟ ଗୁଡ଼ାକ ଆମେ ଆଜି କଭର୍ କଲୁ, ଯାହା ଆଙ୍ଗେଲ ଆମର ଆସିଛି, ସବୁ ଆମର ହେଡ଼କ୍ୱାର୍ଟରକୁ ସେୟାର କରାହେଇଛି। ସେପଟରୁ ଯାହା ଇନପୁଟ୍, ସେ ସବୁ ଗୁଡ଼ାକ ଆନାଲିସିସ୍ କଲା ପରେ ଏ କେସ୍ର ଆଙ୍ଗେଲ ଜଡ଼ିକି ଜଡ଼ିକି ଯିବ। ଯେଉଁ ଯେଉଁ ଲୋକ କଭରକୁ ଆସିବେ, ସେ ସବୁ ପଚରା ହେବ। 100% we are satisfied with our investigation.
ସେ ସେତିକି ବଳିଷ୍ଠ, କେଉଁଠି ତାକୁ ସହଯୋଗ ମିଳିଛି ବା ତା ମାନସିକ ସ୍ତରରେ ସେଇ ବଳିଷ୍ଠତା ଆସିଛି, ଯେଉଁଟାକି ସେ ନିର୍ଭୟରେ ଅତି କ୍ରୂର ଭାବରେ ଏ କାର୍ଯ୍ୟ କରି। ତେଣୁ ଆର ନିଶ୍ଚୟ ଆକୁ ଯିଏ ଦେଖିବ, ସାଧାରଣ ଲୋକଟି ଭାବିବ ଆ ଭିତରେ କୌଣସି ଗୋଟେ ଚକ୍ରାନ୍ତ ରହିଛି ଏ ମର୍ଡ଼ର ପାଇଁ। ଆଉ ସେ ଚକ୍ରାନ୍ତକୁ ପୋଲିସର କର୍ତ୍ତବ୍ୟ ହେଉଛି ତାକୁ ଉନ୍ମୋଚନ କରିବା।
ନବ ଦାସ ହତ୍ୟା ମାମଲାରେ କେବଳ ଗୋପାଳକୁ ହିଁ ଏକମାତ୍ର ହତ୍ୟାକାରୀ ଭାବେ ଦର୍ଶାଉଥିବା କ୍ରାଇମବ୍ରାଞ୍ଚ ଟିମ୍ ହତ୍ୟାର ଉଦ୍ଦେଶ୍ୟ ସମ୍ପର୍କରେ କେବେ ଏବଂ କେତେ ସତ ସାମ୍ନାକୁ ଆଣୁଛି, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।